ନିଜସ୍ୱ ଜ୍ଞାନକୌଶଳରେ ଆଟୋମେଟିକ୍ ହ୍ୟାଣ୍ଡୱାଶ୍ ତିଆରି କଲେ ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳର ଇଞ୍ଜିନିୟରିଂ ଛାତ୍ର ଶିରିଡିନାଥ ରାଓ। ନିଜ ପକେଟ୍ ମନିରୁ ଆବଶ୍ୟକ ପଡ଼ୁଥିବା କିଛି ସାମଗ୍ରୀ କିଣି ହ୍ୟାଣ୍ଡୱାଶ୍ ପ୍ରସ୍ତୁତ କରିଛନ୍ତି। ଆଉ ଏହି ମେସିନ୍ ତିଆରି କରିବା ପାଇଁ ତାଙ୍କୁ ଲାଗିଛି 10 ଦିନ ସମୟ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ହ୍ୟାଣ୍ଡୱାଶ୍ ନିର୍ମାଣ କରିଥିବା ବେଳେ ଏବେ ଜିଲ୍ଲାର କୋଭିଡ ସେଣ୍ଟରରେ ହ୍ୟାଣ୍ଡୱାଶ୍ ଲଗାଇବା ପାଇଁ ଚିନ୍ତା କରିଛନ୍ତି।
ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଏହାକୁ ପ୍ରମାଣିତ କରିଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ସହରର ଇଞ୍ଜିନିୟରିଂ ଛାତ୍ର ଶିରିଡିନାଥ ରାଓ। ଅଟୋମେଟିକ୍ ହ୍ୟାଣ୍ଡୱାଶ୍ ତିଆରି କରି ଏବେ ରାୟଗଡ଼ା ଜିଲ୍ଲାରେ ସେ ଚର୍ଚ୍ଚାକୁ ଆସିଛନ୍ତି। ଗୁଣୁପୁର ଗାନ୍ଧୀ ବିଶ୍ୱବିଦ୍ୟାଳୟର ଛାତ୍ର ଶିରିଡିନାଥ ମାତ୍ର 10 ଦିନରେ ଏପରି ମେସିନ୍ ପ୍ରସ୍ତୁତ କରିଛନ୍ତି। ମେସିନ୍ରେ ଲାଗିଥିବା ସେନ୍ସରକୁ ହାତ ଦେଖାଇଲେ ମାତ୍ର 2 ସେକେଣ୍ଡରେ ବାହାରୁଛି ସାନିଟାଇଜର। ଗୋଟିଏ ସେନ୍ସର, ଟ୍ରାଞ୍ଜିଷ୍ଟର, 1.5 ଭୋଲ୍ଟର ପାଣି ପମ୍ପ, ଡାଟା କେବୁଲ ଏବଂ ସାନିଟାଇଜର ସାହାଯ୍ୟରେ ପ୍ରସ୍ତୁତ ହୋଇଛି ଏହି ଅଟୋମେଟିକ୍ ସାନିଟାଇଜର। ଏଥିସହ ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତା ରଖିବା ବାର୍ତ୍ତାକୁ ମେସିନ୍ ମାଧ୍ୟମରେ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି।
ଏଇଟା ଦୁଇଟା ବନେଇଥିଲି, ଗୋଟେ ଘର ପାଇଁ ଆଉ ଗୋଟେ ବ୍ଲକ ଅଫିସ୍ ପାଇଁ। ଆଉ ଗୋଟେ ବନାବାକୁ ଚେଷ୍ଟା କରିଛି, ସେଇଟା କୋଭିଡ଼ ସେଣ୍ଟର ପାଇଁ। ବାପା ପଇସା ସାହାଯ୍ୟ କରିଥିଲେ ଆଉ ସାମାନ ସବୁ ଆଡ଼ଜଷ୍ଟ କରିବାର ବାପା କରିଥିଲା। ଆଉ ଲକ୍ଷ୍ୟ ଆଗକୁ ହେଲେ, ଆହୁରି ଆଠାରୁ ଲକ୍ଷ୍ୟ ଆଗକୁ ହେଲେ ପୁରା ବଡି ସାନିଟାଇଜର ବନେଇବାକୁ ଚେଷ୍ଟା କରୁଛୁ।
ଗୁଣୁପୁର ଗାନ୍ଧୀ ବିଶ୍ୱବିଦ୍ୟାଳୟର ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର ଶିରିଡିନାଥ ରାଓ। ମହାମାରୀ କରୋନା କଟକଣା ପରେ ସେ ବିଶ୍ୱବିଦ୍ୟାଳୟ ଛାଡ଼ି ଘରକୁ ଚାଲି ଆସିଥିଲେ। ପରେ ଅଟୋମେଟିକ୍ ହ୍ୟାଣ୍ଡୱାଶ୍ ପ୍ରସ୍ତୁତ ପାଇଁ ଚିନ୍ତା କରିଥିଲେ। ବର୍ତ୍ତମାନ ଶିରିଡି ଦୁଇଟି ହ୍ୟାଣ୍ଡୱାଶ୍ ତିଆରି କରିଛନ୍ତି। ଗୋଟିଏ ପରିବାର ଲୋକ ବ୍ୟବହାର କରୁଥିବା ବେଳେ ଅନ୍ୟଟିକୁ ସେ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ମାଗଣାରେ ଲଗାଇଛନ୍ତି। ତେବେ ଆଗକୁ ସେ ଅଟୋମେଟିକ୍ ବଡି ସାନିଟାଇଜର ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଯେତେବେଳେ ସକ୍ସେସ୍ ହେଲା, ତାକୁ ବ୍ଲକ୍ ଅଫିସରେ ଆଉ ଗୋଟେ କରିବା ପାଇଁ ସେ କହିଲେ। ମୁଁ କହିଲି ହଁ, ଠିକ୍ ଅଛି ବୋଲି କହିଲି। ସେଇଟା ବି କରାହେଲା। ବର୍ତ୍ତମାନ ତାଙ୍କୁ ପଚରା ହେଲା, ଆଉ କ'ଣ କରିପାରିବ, ନୂଆ କ'ଣ କରିପାରିବ? ସେ କହିଲେ ବଡ଼ି ସାନିଟାଇଜର ଗୋଟେ କରିବା ପାଇଁ ଚେଷ୍ଟା କରୁଛୁ, କିଛି ଅଧିକା ପଇସା ଖର୍ଚ୍ଚ ହେବ, ସବୁ କରୋନା ମୁକାବିଲା ପାଇଁ ଟିକେ ସାହାଯ୍ୟ କରିବ ବୋଲିକି ପ୍ରସ୍ତୁତ କରିକି କରିବା ପାଇଁ ବୋଲି ଚେଷ୍ଟା କରୁଛୁ।
ଏ କରୋନା ସମୟରେ ଆମେ ଡେଫିନେଟଲି ଆମର ଏଇଟା ୟୁଟିଲାଇଜ୍ କରିବୁ। ଲୋକ ହାତ ଦେଖିଲେ ମାନେ ସାନିଟାଇଜର ଆସିଯାଉଛି, ମାନେ ତାଙ୍କର ହାତ କ୍ଲିନ୍ କରିପାରିବେ। ଏଇଟା ଡେଫିନେଟଲି ଆମକୁ ବହୁତ ଖୁସିର କଥା। ଆଉ express heartfelt thanks to our Shiridinath student, glad to find him.
ଆଗକୁ ଅଧିକ ହ୍ୟାଣ୍ଡୱାଶ୍ ନିର୍ମାଣ କରି କୋଭିଡ ସେଣ୍ଟରରେ ବାଣ୍ଟିବାକୁ ଇଚ୍ଛା ରଖିଛନ୍ତି। ତେବେ ଶିରିଡିନାଥଙ୍କ ଏପରି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ରାୟଗଡ଼ାରୁ ନିରଞ୍ଜନ ପଡ଼, ନ୍ୟୁଜ୍ 18 ଓଡ଼ିଆ।